ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ରାମଚନ୍ଦାନୀ ଗୋଟେ ବହୁତ ସମ୍ୟକ ସୂଚନା ଦେବାକୁ ଯାଉଛି ରେବିଡ୍ ବା ଜଳାତଙ୍କ ରୋଗକୁ ନେଇ। ଏହାକୁ ବହୁତ ମାତ୍ରାରେ ସେୟାର କରିବେ, ଯେହେତୁ ଲୋକ ଜାଣିପାରିଲେ ନିଜକୁ ସଚେତନ ରଖିବେ। ପ୍ରଥମେ ଜାଣିବା ଜଳାତଙ୍କ ରୋଗ ବା ରେବିଡ୍ କ'ଣ। ଜଳାତଙ୍କ ବା ରେବିଡ୍ ରୋଗ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି ମୁଖ୍ୟତଃ ଆକ୍ରାନ୍ତ କୁକୁର, ଆକ୍ରାନ୍ତ ବିଲେଇମାନଙ୍କ ଦେହରେ ଦେଖାଯାଏ। ଯେତେବେଳେ ସେମାନେ ଗୋଟେ ସୁସ୍ଥ ମଣିଷକୁ କାମୁଡ଼ିଥାନ୍ତି ବା ସେମାନେ ଚାବିଥାନ୍ତି, ସେହି ସମୟରେ ସେମାନେ ସେଇ ଭାଇରସ୍ ବା ଭୂତାଣୁକୁ ସୁସ୍ଥ ମଣିଷ ଶରୀର ମଧ୍ୟରେ ପ୍ରବେଶ କରିଥାନ୍ତି। ତାଙ୍କର ଯେଉଁ ଲାହାରେ ଥାଏ, ସେଇ ଭାଇରସଟା ଯେହେତୁ ଥାଏ ବା ତାଙ୍କ ସାଲାଇଭାରେ, ତ ସେଇଟା ଯେତେବେଳେ ଶରୀର ମଧ୍ୟକୁ ଯାଇଥାଏ, ପାଖାପାଖି 10 ଦିନରୁ ବା ମାନେ ମାସେରୁ 3 ମାସ ଭିତରେ, କିଛି ଲୋକଙ୍କୁ 10 ଦିନରେ ମଧ୍ୟ ସିମ୍ପଟମ୍ ଦେଖାଯାଇପାରେ, ଯେଉଁଟାକି ଦୁଇଟା ଫର୍ମରେ ହେଇପାରିବ। ଗୋଟେ ଫ୍ୟୁରାସିୟସ୍ ଫର୍ମ ଆଉ ଗୋଟେ ହେଲା ପାରାଲିଟିକ୍ ଫର୍ମ, ଯେଉଁଥିରେ କି ଆପଣ ଏନସେଫାଲାଇଟିସ୍, ବ୍ରେନ୍ ଇନଫେକ୍ସନ୍ ହେଇକିରି ବ୍ରେନ୍ ଆମର ଯେତେବେଳେ ସେ ଯେଉଁ କୁକୁର କାମୁଡ଼ି ଦିଏ, ସେଇ ଜାଗାରେ ସାଲାଇଭାରେ ବା ଲାରେ ସେ ଭାଇରସଟା ଯାଏ, ସେଇଟା ମସଲ୍ ଗ୍ରୋ ମାନେ ରେପ୍ଲିକେସନ୍ ହୁଏ। ମସଲ୍ରୁ ତାପରେ ନର୍ଭ ଏଣ୍ଡିଂ ଦେଇକରି ଆମ ଶରୀର ମଧ୍ୟରେ ସ୍ପାଇନାଲ୍ ପର୍ଯ୍ୟନ୍ତ ଯାଏ, ଏଣ୍ଟର ତାପରେ ଯାଇକରି ବ୍ରେନ୍କୁ ଚାଲିଯାଏ, ବ୍ରେନ୍ରୁ ବିଭିନ୍ନ ସ୍ଥାନକୁ ଚାଲିଯାଇଥାଏ। ତ ଯଦ୍ୱାରା କି ଯେତେବେଳେ ସେଇଟା ହେବା ଦ୍ୱାରା ମନୁଷ୍ୟ ମଧ୍ୟରେ ମାନେ ଏନସେଫାଲାଇଟିସ୍ ଫିଚର ଦେଖାଯିବ, ଯେମିତିକି ଚିଡ଼ଚିଡ଼ାପଣ ଆସିବ, ରାଗିଯିବ, ଏବନର୍ମାଲ୍ ବିହେଭିୟର କରିବ। କିଛି ଲୋକଙ୍କୁ ଏରୋଫୋବିଆ ହେବ, ମାନେ ଆପଣଙ୍କୁ ପାଣି ଦେଖିଲେ ସେମାନେ ଡରିବେ, ସ୍ପାଜମ୍ ହେବ, ଲାରିଞ୍ଜିଆଲ ସ୍ପାଜମ୍ ହେବ, କିମ୍ବା ଯେତେବେଳେ ପବନ ପଙ୍ଖା ଚାଲିଲା ବେଳେ ମଧ୍ୟ ତାଙ୍କର ସ୍ପାଜମ୍ ହେବ, ସେମାନେ ଡରିବେ ବହୁତ, ଏବନର୍ମାଲ୍ ବିହେଭିୟର କରିବେ। କିଛି ଲୋକମାନେ ସମ୍ପୂର୍ଣ୍ଣ ଭାବରେ କୋମାଟୋଜ୍ ଫର୍ମରେ ଯିବେ, ମାନେ ପୁରା ପାରାଲିଟିକ୍ ଫର୍ମ ମଧ୍ୟରେ ଯାଇପାରିବେ, ପାରାଲିସିସ୍ ହେଲା ଭଳିଆ ହେଇପାରନ୍ତି। ତ ଆଉ ସେଇ ରୋଗଙ୍କର ସେ ଲା ବାହାରିବ, ସବୁ ସିମ୍ପଟମ୍ ଦେଖିବ। କିନ୍ତୁ ସେଇ ସିମ୍ପଟମ୍ ଦେଖେଇଲା କ୍ଷଣି ଆପଣ ଦେଖେଇଲା ମାତ୍ରେ ସେ ଲୋକ ବଞ୍ଚିବାର ସମ୍ଭାବନା ବହୁତ କମ୍। ତ ଯେତେବେଳେ ବି କୁକୁର କାମୁଡ଼ୁଛି, ମାନେ prevention is always better than cure. କୁକୁର କାମୁଡ଼ିଲା ମାତ୍ରେ ଆପଣ ପ୍ରଥମେ ଦେଖିବା ଅଛି ସେ କୁକୁର କାମୁଡ଼ିଛି, ସେ କୁକୁର ଭ୍ୟାକ୍ସିନେଟ୍ ହେଇଛି ନାହିଁ। ଯଦି ହେଇନି, ଆପଣ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ନେବେ। ଏବଂ ପ୍ରଥମେ କ'ଣ କରିବେ? ଯେଉଁ ଜାଗା କୁକୁର କାମୁଡ଼ିଛି, ସେ ଜାଗାକୁ ଆପଣ କ'ଣ କରିବେ? ପ୍ରଥମେ ଆପଣ ତାକୁ ଷ୍ଟେରାଇଲ୍ ମାନେ ରନିଂ ୱାଟରରେ ତାକୁ ଧୋଇବେ ଏବଂ ତାକୁ ପୁରା ସାବୁନରେ, ବେଟର ଅଛି ସାବୁନରେ ପୁରା ସାବୁନ ଦେଇକରି ତାକୁ ଧୋଇବେ। 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଧୋଇବେ ଟ୍ୟାପ୍ ୱାଟରରେ। ତାପରେ ସେ ଜାଗାକୁ ପ୍ରେସର ପକାଇଦେବେ, ବ୍ଲିଡ଼ିଂ କମ୍ କରିବେ। ତାକୁ ଷ୍ଟିଚିଂ କରିବାର ଆବଶ୍ୟକତା ନାହିଁ। ଏବଂ ତାପରେ ଆପଣ ସାଙ୍ଗେ ସାଙ୍ଗେ ତାପରେ ଗଜ୍ ଦେଇକରି ଡ୍ରେସିଂ କରିକି ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପାଖକୁ ଯିବେ। ଡାକ୍ତର ଦେଖିକି ସେଇ ହିସାବରେ, ଯେହେତୁ କୁକୁର ମୁହଁରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଥାଏ, କାପୁନ ସାଟ ପୂଜା ଭଳି ବ୍ୟାକ୍ଟେରିଆ ଥାଏ, ତ କିଛିଟା ଆଣ୍ଟିବାୟୋଟିକ୍ ଦେଇପାରନ୍ତି ଯଦି ସେ ଉଣ୍ଡଟା ଟିକେ ଡିପ୍ ଅଛି, କିମ୍ବା ଇଭେନ୍ ସେମାନେ ଟେଣ୍ଡନ୍ ମାନେ ଫ୍ରାକ୍ଚର ହେବାର ବି ମାନେ ହେଇପାରେ। ତ ସେଇ କୁକୁର ଯେତେବେଳେ କାମୁଡ଼େ, ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ତ ୟୁଜୁଆଲି ସେ ଜାଗାରେ ଘା ହେଲେ ଘାରେ ଆମେ ସଫା କରିବା କଥା ଟିଞ୍ଚର ଅଫ୍ ଆୟୋଡ଼ିନ୍ କିମ୍ବା ରନିଂ ୱାଟରରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଧୋଇବା ସାବୁନରେ। ତାପରେ ଆମେ ଗଜ୍ ଦେଇକରି ଆମେ ଡାକ୍ତର ପାଖକୁ ଯିବା କଥା। ଡାକ୍ତର ସେଠି ଦେଖିଲା ପରେ କିଛି ଆଣ୍ଟିବାୟୋଟିକ୍ ଆପଣଙ୍କୁ ଡକ୍ସିସାଇକ୍ଲିନ୍ ହେଲା ବା ଅଗମେଣ୍ଟିନ୍ ବା କ୍ଲାଭୁଲାନିକ୍ ଏସିଡ୍, ଏମୋକ୍ସିସିଲିନ୍ କ୍ଲାଭୁଲାନିକ୍ ଦେବେ 7ରୁ 14 ଦିନ। ଏବଂ ଭ୍ୟାକ୍ସିନେସନଟା ହେଉଛି ଆମ ପାଇଁ ସବୁବେଳେ। ତ ଆପଣ ଭ୍ୟାକ୍ସିନ୍ ନେବାକୁ ଭୁଲିବେ ନାହିଁ। ଯେହେତୁ ଯଦି ଡିପ୍ ଉଣ୍ଡ ଅଛି, ମାନେ ପୁରା ମସଲ୍ ବାହାରି ଯାଇଛି, ଜଏଣ୍ଟ ଏକ୍ସପୋଜର ହେଇଯାଇଛି, କିମ୍ବା ବହୁତ ଜୋରରେ ସେ କାମୁଡ଼ିଛି ସେ ଜାଗାରେ ତାର ବାଇଟ୍ଟା, ତ ସେ ଜାଗାରେ ଆପଣ ଲୋକାଲି ଇମ୍ୟୁନୋଗ୍ଲୋବୁଲିନ୍ ଦେଇପାରିବେ। ଆସୁଛି ଯେଉଁଟା ହସ୍ପିଟାଲ ଫ୍ରିରେ ମିଳୁଛି, ସବୁ ସରକାରୀ PHC ଫ୍ରିରେ ମିଳୁଛି। ଏବଂ ତା ସହିତ ସେଇଦିନ ଭ୍ୟାକ୍ସିନ୍ ନେବାର ଅଛି, ଚାରିଟା ଭ୍ୟାକ୍ସିନ୍ ନେବାର ଅଛି। ଆଗରୁ ଆପଣ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି ରେବିଜ୍ର, ତାହେଲେ 0, 3, 7 ଆଉ ତାପରେ 14 ଦିନରେ ଆପଣ ଭ୍ୟାକ୍ସିନ୍ ନେବାର ଅଛି। ଆଉ ସେଇଟା ନ୍ୟୁରାଲ୍ ଭ୍ୟାକ୍ସିନ୍ ଗୁଡ଼ାକ ତାର ସାଇଡ଼୍ ସବୁ ଇଏ ସେଲ୍ କଲଚର୍ ଭ୍ୟାକ୍ସିନ୍ ଗୁଡ଼ାକ ତାର ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଗରୁ ନ୍ୟୁରାଲ୍ ଭ୍ୟାକ୍ସିନ୍ ଦିଆଯାଉଥିଲା, ଯେଉଁଟାକି ପେଟରେ ଦିଆଯାଉଥିଲା 10ଟା, ସେଇଟା ବହୁତ ସାଇଡ଼୍ ଇଫେକ୍ଟ ଥିଲା, ସେଇଟା ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ସରକାରୀ ହସ୍ପିଟାଲ ସେ ଭ୍ୟାକ୍ସିନ୍ ମିଳୁଛି। ଆଗରୁ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ତଥାପି ମଧ୍ୟ ଆପଣଙ୍କୁ ଯଦି କ୍ୟାଟେଗୋରୀ 1 ଉଣ୍ଡ ଅଛି, ଉଣ୍ଡ ଜଷ୍ଟ ଖାଲି କୁକୁରଟା ସେ ଘା ଜାଗାରେ କାମୁଡ଼ି ଦେଇଛି ବା ଗୋଟେ ଇଏରେ, ତାହେଲେ କ୍ୟାଟେଗୋରୀ 2 ହିସାବରେ କାଉଣ୍ଟ ହେବ। ଯଦି ଇଣ୍ଟାକ୍ଟ ସ୍କିନ୍ରେ କାମୁଡ଼ିଛି, ଦରକାର ନାହିଁ। ଯଦି ସେଥିରେ ଯଦି କିଛି ସ୍କିନ୍ ଆଗରୁ ଏବ୍ରେଜନ୍ ଫେବ୍ରେଜନ୍ ଅଛି, ସେଥିରେ ଯଦି ଚାଟି ବି ଦେଲା, ତ ସେ ଜାଗାରେ ଆପଣଙ୍କୁ ଭ୍ୟାକ୍ସିନେସନ୍ ନେବାର ଅଛି। ଆଉ ଯଦି ପୁରା ବାଇଟ୍ କରିଦେଇଛି, ପୁରା ମସଲ୍ ପୁରା ନେଇଯାଇଛି, ତାହେଲେ ଆପଣ କ୍ୟାଟେଗୋରୀ 3 ହେବ। ଆଉ ସେ ଜାଗାରେ ଆପଣଙ୍କୁ ଚାରିଟା ଭ୍ୟାକ୍ସିନ୍ ସଙ୍ଗେ ସହ ଇମ୍ୟୁନୋଗ୍ଲୋବୁଲିନ୍ ନେବାକୁ ପଡ଼ିବ। ଆଉ ଯଦି ଆଗରୁ ଭ୍ୟାକ୍ସିନେଟେଡ୍ ଅଛି, ଦୁଇଟା ଡୋଜ୍ ନେବା ଆବଶ୍ୟକତା ରହିଛି। ଡିପ୍ ଉଣ୍ଡ ଥିଲେ ଆପଣ ଇମ୍ୟୁନୋଗ୍ଲୋବୁଲିନ୍ ନେବେ ସେଇ ଜାଗାରେ, ସେ ଘା ଜାଗାରେ, ଆଉ ତା ସାଙ୍ଗେ ସାଙ୍ଗେ ମାନେ ଭ୍ୟାକ୍ସିନ୍ ମଧ୍ୟ ନେବାର ଅଛି। ତ ଏସବୁ ଯଦି କରିବେ, ଆପଣ ଡରନ୍ତୁ ନାହିଁ, ଆପଣ ନିଜକୁ ସୁରକ୍ଷିତ କରିପାରିବେ। କୌଣସି କୁକୁର ଯଦି କାମୁଡ଼ିଛି, ଆପଣ ଯଦି ସେଇଟା ରେବିଡ୍ କୁକୁର ନହେଲେ ମଧ୍ୟ ଯଦି ଆପଣ ଡାଉଟ୍ କରୁଛନ୍ତି, ବେଟର୍ ଟୁ ଭ୍ୟାକ୍ସିନ୍ ନେଇଯିବାଟା ଦରକାର। ଯଦି କୁକୁରଟା କନଫର୍ମ ରେବିଡ୍ ଭଳିଆ ସିମ୍ପଟମ୍ ଅଛି, ଯେମିତିକି ତାର ଲାଞ୍ଜ ସିଧା ହେଇଯାଇଛି, ମୁହଁରୁ ଲାହା ବାହାରୁଛି ଏବଂ ଅନପ୍ରୋଭୋକ୍ କିଛି ନ କଲା ପରେ କୁକୁର ଆସିକି କାମୁଡ଼ିଛି। ପ୍ରୋଭୋକ୍ ବାଇଟ୍ଟା ୟୁଜୁଆଲି କ'ଣ ହୁଏ? ତାକୁ ଟେକା ଫୋପାଡ଼ୁଛନ୍ତି କୁକୁରକୁ, ସେ ଆସିକି କାମୁଡ଼ିବାଟା ସ୍ୱାଭାବିକ। କିନ୍ତୁ କିଛି ତାକୁ ଟେକା ଫେକା କିଛି ତାକୁ ଡିଷ୍ଟର୍ବ କରିନାହାନ୍ତି, ସେ ସଡନଲି ଆସିକିରି ଆପଣଙ୍କୁ ଆକ୍ରମଣ କରୁଛି, ମାନେ ସେଇଟା ହେଇପାରେ ରେବିଡ୍ କୁକୁର। ଏସବୁ ଯଦି ଆପଣ କରିବେ, ସଚେତନ ହେଇପାରିବେ, ଅନ୍ୟ ଅନ୍ୟ ଲୋକଙ୍କୁ ସଚେତନ କରିବେ। ମୋର ଏହା ହିଁ ଆହ୍ୱାନ, ଏହାକୁ ଅଧିକ ସେୟାର କରିବେ ଏବଂ ଲୋକଙ୍କୁ ସଚେତନ କରିବେ। ଜୟ ହିନ୍ଦ, ଜୟ ଭାରତ।